ନୂଆଗାଁ ପରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଦୁର୍ଗମ ଅଞ୍ଚଳରେ ପ୍ରଚାର କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବାଲିଗୁଡ଼ା ବ୍ଲକର 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପରମପଙ୍ଗା ପଞ୍ଚାୟତର ଦୁର୍ଗମ ଟେଙ୍ଗେରୀ ଗାଁରେ ପ୍ରଚାର କରିଛନ୍ତି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ଦିଗାଲଙ୍କ ପାଇଁ ନିର୍ବାଚନୀ ସଭାରେ ଭୋଟ ଭିକ୍ଷା କରିବା ସହ ବିଜେଡି କର୍ମୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଏବଂ ବିକାଶ ଧାରାକୁ ପାଥେୟ କରି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ପାଇଁ କାର୍ଯ୍ୟ କରିବା ସହିତ ଜନସାଧାରଣଙ୍କ ଆସ୍ଥାଭାଜନ ହେବାକୁ ବିଜେଡି ପ୍ରାର୍ଥୀ ଆଶିଷ ଦିଗାଲଙ୍କୁ ପରାମର୍ଶ ଦେଇଛନ୍ତି ସାଂସଦ ଡକ୍ଟର ସାମନ୍ତ। ଏହି ଅବସରରେ ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବ୍ଲକ ସଭାପତି ଟୁନା ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଲୋକନାଥ ପାଢ଼ୀଙ୍କ ସମେତ ବରିଷ୍ଠ ବିଜେଡି ନେତାଙ୍କ ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରିଥିଲେ କନ୍ଧମାଳ ସାଂସଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ପ୍ରକୃତରେ ଜଣେ ଭଲ ଲୋକ, ଭଲ ହୃଦୟବାନ ଲୋକ, ବିକାଶ ପୁରୁଷ ସବୁକିଛି ଏବଂ ଗରିବ ଦୁଃଖୀରଙ୍କୀଙ୍କ ହୃଦୟ କଥା ବୁଝନ୍ତି, ଅନୁସୂଚିତ ଜାତି ଜନଜାତି ଲୋକଙ୍କର ସମସ୍ୟା ବୁଝନ୍ତି। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ହେଲ୍ଥ କାର୍ଡ଼ ହଉ, ଯେକୌଣସି ଜିନିଷ ହଉ, ସବୁ ଜିନିଷ ତାକୁ ଆମର ଏମାନେ କହିଛନ୍ତି, ସବୁ ଯୋଗେଇ ଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ ଯୋଗେଇବେ। ଆଉ ତା ଛଡ଼ା ମୁଖ୍ୟ ସମସ୍ୟା ଯେଉଁ ଲୋକମାନେ ସଦାବେଳେ କହୁଥିଲେ, ମୁଁ ବି ଯେତେବେଳେ ନିର୍ବାଚନରେ ଠିଆ ହେଇଥିଲି ଯେ ପ୍ରକୃତରେ କ'ଣ କନ୍ଧମାଳ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ହେଇପାରିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରି କାମ ଏତେ ଜୋରେ ଚାଲିଛି, ଆସନ୍ତା ବର୍ଷ ଉଦ୍ଘାଟନ ହେବ। ତାପରେ ଆପଣମାନେ ସମସ୍ତେ କହୁଥିଲେ ଏ ଜଙ୍ଗଲ ଘେରା ଜିଲ୍ଲାରେ କ'ଣ ପ୍ରକୃତରେ ରେଲୱେ ଲାଇନ୍ ଆସିପାରିବ? ରେଲୱେ ଲାଇନ୍ ଘୋଷଣା ହେଇକିରି ବର୍ତ୍ତମାନ ସର୍ଭେ କାମ ଆରମ୍ଭ ହେଲାଣି। ପ୍ରଚୁର ନେଟୱାର୍କ ପ୍ରୋବ୍ଲେମ୍, 1100ଟି ଟାୱାର ଘୋଷଣା ହେଇଛି କନ୍ଧମାଳ ଜିଲ୍ଲା ପାଇଁ କେବଳ 1094, 1100 ଟାୱାର।